ମହାପ୍ରଭୁ ଜଗନ୍ନାଥ ଦିବ୍ୟ ଲୀଳା କରୁଛନ୍ତି ଆଡ଼ପ ମଣ୍ଡପରେ, ଆଉ ଜଗଜ୍ଜନନୀ ମା ମହାଲକ୍ଷ୍ମୀ ଅଭିମାନରେ ଦୁଃଖ ପ୍ରକାଶ କରୁଛନ୍ତି ମା ବିମଳାଙ୍କ ପାଖରେ। 4 ଦିନ ହେଲାଣି ଗଲେଣି ମହାପ୍ରଭୁ, କିନ୍ତୁ ଫେରୁନାହାନ୍ତି ଆଜି ପର୍ଯ୍ୟନ୍ତ। କ'ଣ କରିବି ଚିନ୍ତା କରୁଛନ୍ତି ମା ଲକ୍ଷ୍ମୀ। ସେହି ସମୟରେ ସମସ୍ତ ଦୁଃଖକୁ ଶୁଣି ମା ବିମଳା ଲକ୍ଷ୍ମୀଙ୍କୁ ଆଦେଶ ଦେଉଛନ୍ତି କି କାଲି ହେରା ପଞ୍ଚମୀ ହେବ, ତୁମେ ମୋହଚୂର୍ଣ୍ଣ ନେଇଯାଅ, ଗୁଣ୍ଡିଚା ମଣ୍ଡପରେ ବିରାଜମାନ କରି ପ୍ରଭୁଙ୍କ ମୁହଁକୁ ଭଙ୍ଗ କର ଆଉ ପ୍ରଭୁଙ୍କୁ ଫେରି ଆସିବା ପାଇଁ ନିବେଦନ ଏବଂ ଗୁହାରି କର।
ହେରା ପଞ୍ଚମୀରେ ଲକ୍ଷ୍ମୀ ବିଜେ କଲେ, ହେରା ପଞ୍ଚମୀରେ ଲକ୍ଷ୍ମୀ ବିଜେ କଲେ, ବଡ଼ ଦାଣ୍ଡ ଚମକେଇ ସେ ସାନ୍ତାଣୀ, ବଡ଼ ଦାଣ୍ଡ ଚମକେଇ। ଅଭିମାନିନୀ ସେ ସାଗର ଦୁଲଣୀ, ଅଭିମାନିନୀ ସେ ସାଗର ଦୁଲଣୀ, ମନ ଜମା ବୁଝୁନାହିଁ, ମନ ଜମା ବୁଝୁନାହିଁ ସେ ସାନ୍ତାଣୀ, ମନ ଜମା ବୁଝୁନାହିଁ। ହେରା ପଞ୍ଚମୀରେ ଲକ୍ଷ୍ମୀ ବିଜେ କଲେ, ହେରା ପଞ୍ଚମୀରେ ଲକ୍ଷ୍ମୀ ବିଜେ କଲେ, ବଡ଼ ଦାଣ୍ଡ ଚମକେଇ ସେ ମହାଦେଇ, ବଡ଼ ଦାଣ୍ଡ ଚମକେଇ। ଗଇଁଠାଳ ଗଣ୍ଠି ଯେବେ ଫିଟିଗଲା, ପ୍ରଭୁ ଛାଡ଼ି ଚାଲିଗଲେ, ଭାଇ ଭଉଣୀକୁ ସାଙ୍ଗରେ ଧରିଣ ଶ୍ରୀ ଗୁଣ୍ଡିଚା ବିଜେ କଲେ। ଗଇଁଠାଳ ଗଣ୍ଠି ଯେବେ ଫିଟିଗଲା, ପ୍ରଭୁ ଛାଡ଼ି ଚାଲିଗଲେ, ଭାଇ ଭଉଣୀକୁ ସାଙ୍ଗରେ ଧରିଣ ଶ୍ରୀ ଗୁଣ୍ଡିଚା ବିଜେ କଲେ। ସତ ମିଛ କହି ଚାଲିଗଲେ ପ୍ରଭୁ, ସତ ମିଛ କହି ଚାଲିଗଲେ ପ୍ରଭୁ, ଟିକିଏ ଭାବିଲେ ନାହିଁ, ଟିକିଏ ଭାବିଲେ ନାହିଁ ସେ ମହାପ୍ରଭୁ, ଟିକିଏ ଭାବିଲେ ନାହିଁ। ହେରା ପଞ୍ଚମୀରେ ଲକ୍ଷ୍ମୀ ବିଜେ କଲେ, ହେରା ପଞ୍ଚମୀରେ ଲକ୍ଷ୍ମୀ ବିଜେ କଲେ, ବଡ଼ ଦାଣ୍ଡ ଚମକେଇ ସେ ସାନ୍ତାଣୀ, ବଡ଼ ଦାଣ୍ଡ ଚମକେଇ। ପ୍ରଭୁଙ୍କର ଲୀଳା ଲୁଚି ଲୁଚି ମାତ ଦେଖିବାଇ ଗୁଣ୍ଡିଚା ଘର, ସେ ହଳଦୀ ମୁହିଁ କି ଲୀଳା କରୁଛି, ଭାଙ୍ଗିବେ ଗୁମର ତାର। ପ୍ରଭୁଙ୍କର ଲୀଳା ଲୁଚି ଲୁଚି ମାତ ଦେଖିବେ ଗୁଣ୍ଡିଚା ଘର, ସେ ହଳଦୀ ମୁହିଁ କି ଲୀଳା କରୁଛି, ଭାଙ୍ଗିବେ ଗୁମର ତାର। ନନ୍ଦୀ ଘୋଷେ ଥିବା ସାରଥି ଟୋକାର, ନନ୍ଦୀ ଘୋଷେ ଥିବା ସାରଥି ଟୋକାର, ହାତକୁ ଭାଙ୍ଗିବେ ଯାଇ, ହାତକୁ ଭାଙ୍ଗିବେ ଯାଇ ସେ ମହାଦେଇ, ହାତକୁ ଭାଙ୍ଗିବେ ଯାଇ। ହେରା ପଞ୍ଚମୀରେ ଲକ୍ଷ୍ମୀ ବିଜେ କଲେ, ହେରା ପଞ୍ଚମୀରେ ଲକ୍ଷ୍ମୀ ବିଜେ କଲେ, ବଡ଼ ଦାଣ୍ଡ ଚମକେଇ ସେ।
ମହାଦେଇ ବଡ଼ ଦାଣ୍ଡ ଚମକେଇ। ଅଭିମାନିନୀ ସେ ସାଗର ଦୁଲଣୀ, ଅଭିମାନିନୀ ସେ ସାଗର ଦୁଲଣୀ, ମନ ଜମା ବୁଝୁନାହିଁ, ମନ ଜମା ବୁଝୁନାହିଁ ସେ ସାନ୍ତାଣୀ, ମନ ଜମା ବୁଝୁନାହିଁ ସେ ମହାଦେଇ, ମନ ଜମା ବୁଝୁନାହିଁ ସେ ମହାଦେଇ, ମନ ଜମା ବୁଝୁନାହିଁ ସେ ସାନ୍ତାଣୀ, ମନ ଜମା ବୁଝୁନାହିଁ।